ନମସ୍କାର, ମୁଁ ସମ୍ପଦ ସ୍ୱାଇଁ। ମୁଁ ଖୁବ୍ ଆନନ୍ଦିତ ଆଜି ମୋତେ ଏଠିକି ନିମନ୍ତ୍ରିତ କରିଥିବାରୁ ବହୁତ।
ତ ଗୋଟେ ଦିନ ପରେ ଗାଁରେ ଯଜ୍ଞ ଆରମ୍ଭ ହେଉଛି। କେଉଁ ବର୍ଷ ମୁଁ ଯଜ୍ଞରେ ରହିପାରେନି, ତ ଏ ବର୍ଷ ମୁଁ ଗାଁରେ ଅଛି। ଡେକୋରେସନ୍ ସବୁ ସରିଛି, କାଲି କଳସ ବୁଡ଼ା ହେବ ଆଉ 3 ଦିନ ଏ ବର୍ଷ ଯଜ୍ଞ ହେଉଛି। ଡେକୋରେସନ୍ ପୁରା ସରିଛି, ବହୁତ ହି ସୁନ୍ଦର ହେଇଛି। ତ ସେ ଯେଉଁ ବଡ଼ ମଣ୍ଡପ ଅଛି, ସେଠି ଯଜ୍ଞ ହେବ। ଏଇଟା ସୂର୍ଯ୍ୟ ମଣ୍ଡପ କୁହନ୍ତି, ଛୋଟ ମଣ୍ଡପ ଏଇଟା। କିନ୍ତୁ ଆଗରୁ ସାଇଡ଼୍ ବି ସବୁ କଭର୍ ହେଉଥିଲା, କିନ୍ତୁ ଜଣା ନାହିଁ କ'ଣ ପାଇଁ ଏବେ କଭର୍ କରୁନାହାନ୍ତି। କିନ୍ତୁ ଯାହା ବି ହଉ, ବହୁତ ସୁନ୍ଦର ଲାଗୁଛି। କାଲିଠାରୁ ଏଠି ପୁରା ଗହଳି ଲାଗିଯିବ। କଳସ ବୁଡ଼ା ପରେ ବହୁତ ଲୋକ ସବୁ ଆସିଯିବେ, ପୁରୋହିତମାନେ ବି ସବୁ ଆସିଯିବେ। ତାପରେ ବିଧି ଅନୁସାରେ ପୂଜା ପାଠ ଆରମ୍ଭ ହେଇଯିବ। ବହୁତ ହି ଭଲ ଲାଗେ ଛୋଟବେଳୁ ଯେତେବେଳେ 3 ଦିନ ଗାଁରେ ଯଜ୍ଞ ହୁଏ, ଆଉ ମୋତେ ମାହୋଲ ଏକ ଭଲ ମାହୋଲ ରହିଥାଏ, ପୂଜା ପାଠ ଚାଲିଥାଏ। ଆଉ ଯଜ୍ଞ ସରିଲା ପରେ ବହୁତ ହି ଦୁଃଖ ଲାଗେ, କାରଣ ପୁଣି ସ୍କୁଲ ଯିବାକୁ ପଡ଼େ, ଟ୍ୟୁସନ୍ ପୁଣି ଆରମ୍ଭ ହୋଇଯାଏ ଯେହେତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋମନାଥ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କାର୍ତ୍ତିକ ମାସରେ ପ୍ରତିବର୍ଷ ଆମ ଗାଁରେ ଯଜ୍ଞ ହୁଏ। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଯଜ୍ଞର ପୂର୍ଣ୍ଣାହୁତି ହୁଏ।
ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତେ।
ଆଜି ଯଜ୍ଞର ପ୍ରଥମ ଦିନ। ଏଠି ଆମର ନନା ବସିଛନ୍ତି ଆଉ ଦଦେଇ ବସିଛନ୍ତି। ପଚାରି ବୁଝିବା ଯେ ଦଦେଇ, ଆମର ଏ କେତେ ବର୍ଷର ଯଜ୍ଞ ହେଲାଣି?
ଏ ତ 30 ବର୍ଷ ହେଲା।
ଆଚ୍ଛା, କେମିତି କେବେଠୁ ଷ୍ଟାର୍ଟ ହେଲା?
ଏ 93 ମସିହାରେ ଆରମ୍ଭ ହେଲା। 93 ମସିହାରେ କୈଳାସ ଆଉ ସୁଧା ଦୁଇ ଜଣ ବସି ଆଲୋଚନା କରୁଥିଲେ, ଆମର ଟିକେ କୀର୍ତ୍ତନ କରିବା, ଗୋପୀନାଥଙ୍କ ପାଖରୁ ଗାଁରେ ଏମିତି ବୁଲିବା। ଆଉ ଖାଇବା ପିଇବାକୁ ପାଳି କରିକିରି କୈଳାସ ଦେବ, ସୁଧା ଦେବ ଆଉ ନିରହିନା ବି ଦେବ କହିଲେ। ଆଉ ମୁଁ ଆସିକିରି ପହଞ୍ଚିଲି। ଏବେ ଟିକେ ଘିଅ ଟିକେ ହୋମ କରିବେ, 5-7 କିଲୋ ଖଣ୍ଡେ ଘିଅ ଭିତରେ, ଠାକୁର ବାଡ଼ି ଭିତରେ। ମୁଁ କହିଲି ସେଇଗୁଡ଼ାକୁ ବାହାରକୁ ଘିନି ଆସିବା ନା ବାହାରକୁ କେମିତି ଆଣିବା? ମୁଁ କହିଲି ବାହାରକୁ ଆଣିକିରି ଆମର ତ ଯଜ୍ଞ ଆଗରୁ ଏଇ କାର୍ତ୍ତିକ ମାସରେ ହେଉଥିଲା ଷଣ୍ଢକୁଦରେ, ଆମେ ସେଇ ଦିନଟା ବି ଆମେ କରିବା। ପଞ୍ଚୁକରେ ହେଉଥିଲା, ଆମେ ପଞ୍ଚୁକରେ କରିବା। ଏବେ କହିଲେ କେମିତି କ'ଣ ଆୟୋଜନ କର। ସେଠୁ ଆମ ପୁରୋହିତ ଦୁର୍ଗାନାକୁ ଡାକିକିରି ତେଣିକି ଆରମ୍ଭ ହେଲା ଆଉ।
ସେଇଠୁ ଚାଲିଛି ତ ଏବେ ଯାଏଁ ଚାଲିଛି ଆଉ।
ସେଇ ଦିନଠୁ ଚାଲିଛି। ତା ଭିତରେ କେତେ ଉତ୍ଥାନ ପତନ ଭିତରେ ଅଛି। ଆଉ ଆମେ ସବୁ ବୁଢ଼ା ହେଇଗଲୁଣୁ, ଗଲୁଣୁ।
ଓହୋ।
ଆମ ଗାଁରେ କୌଣସି ଫଙ୍କସନ୍ ହେଉନଥିଲା ସ୍ପେଶାଲି। ତେଣୁ ଆମେ ଚାହିଁଲୁ ଆମ ଗାଁରେ କିଛି ଆନୁଷ୍ଠାନିକ ଫଙ୍କସନ୍ କରିବା, କିଛି କାର୍ଯ୍ୟକ୍ରମ କରିବା ଏବଂ ଗାଁର ଡେଭଲପମେଣ୍ଟ କରିବା। ତେଣୁ ଯେହେତୁ ଆମର ଭାଡ଼ିବନ୍ଧ ବାବୁ ଆଗରୁ ଯଜ୍ଞ କରୁଥିଲେ, ଆମର ଷଣ୍ଢକୁଦରେ ସେ ଯଜ୍ଞ କରନ୍ତି, ଧାର୍ମିକ ଲୋକ, ବିଭିନ୍ନ ପ୍ରକାର ଆନୁଷ୍ଠାନିକ କାର୍ଯ୍ୟକ୍ରମ କରନ୍ତି। ତେଣୁ ଆମେ ଚିନ୍ତା କଲୁ ଯଜ୍ଞ ଏଠି ଆରମ୍ଭ କରିବା। ତେଣୁ ଏ ଗୋଟା ଛୋଟିଆ ଜିନିଷ ନୁହଁ, ବଡ଼ ଜିନିଷ, ବଡ଼ ଆକାର ଜିନିଷ। ସେତେବେଳେ କୌଣସି ଜାଗାରେ ଯଜ୍ଞ ଆନୁଷ୍ଠାନିକ ଭାବେ ହେଉନଥିଲା ଏବଂ ଏତେ ବଡ଼ ସଂସ୍ଥା କରିପାରିବୁ ବୋଲି ଆମ ମନରେ ଆସ୍ଥା ନଥିଲା। ତଥାପି ଆମେ ଆମ ମନରେ ସଂକଳ୍ପ କଲୁ, ଆମେ ଏଠାରେ ଗୋଟେ ପ୍ରଥମେ ଗୋଟେ ଯଜ୍ଞ ଅନୁଷ୍ଠାନ କରି ଯଜ୍ଞ ପ୍ରତିବର୍ଷ ପୂର୍ଣ୍ଣମୀରେ, କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ କରିବା। ଆଉ ପ୍ରଥମେ 1993 ମସିହାରେ ଏଠି ଆମର ଯଜ୍ଞ ଆରମ୍ଭ ହେଲା। ଏ ଜାଗା ଗଛ ବୃକ୍ଷ ଖାଲ ଖମାରେ ଥିଲା। ତାକୁ ସଫାସୁତୁରା କରି ପ୍ରଥମେ ଆମେ ନଡ଼ିଆ ଗଛ ବାହୁଙ୍ଗା, ମାନେ ବାଉଁଶ ପୋତି, ନଡ଼ିଆ ଗଛ ବାହୁଙ୍ଗା ପୋତି ଆମ
ଗୋଟେ ଛୁଆ ଯେମିତି ଖେଳୁଛନ୍ତି, ଆମେ ଯେତେବେଳେ ଛୋଟ ଥିଲୁ ଆମେ ବି ସବୁ ଏମିତି ଖେଳୁଥିଲୁ। ଗାଁ ଠାକୁରବାଡ଼ି। ଆଉ ଏଠି ପ୍ରସାଦ ବନ୍ଦୋବସ୍ତ ହୁଏ ଆଉ ପ୍ରତିଦିନ ଏଠି ଲୋକ ଖାଆନ୍ତି। ଏଠି ରୋଷେଇ ଚାଲିଛି।
ପୁରୁଷ ସଜାତ ଅତ୍ୟଚତ ପଶ୍ଚାଧୋରଥ ପୁର ହର ନରତ।
ଆକାଶ ଘଡ଼ି ଏବେ ଟଣା ହେଉଛି।
Just action.
ତ ଆଜି ଆମ ଘରେ ଅଛନ୍ତି ସମ୍ପଦ ଭାଇ ଆଉ ପଞ୍ଚାୟତର ସରପଞ୍ଚ ବି ଅଛନ୍ତି। ତ ଆସନ୍ତୁ ତାଙ୍କ ସହିତ କଥା ହେବା। ଯେହେତୁ ଆଜି ଗାଁର ଯଜ୍ଞ ଆଉ ସେମାନେ ଆଜି ଆସିଛନ୍ତି ଯଜ୍ଞ ବୋଲି, ତ ତାଙ୍କର ଟିକେ ମତାମତ ନେବା, ତାଙ୍କ ସହିତ ଟିକେ କଥା ହେବା। ଚାଲନ୍ତୁ।
ନମସ୍କାର, ମୁଁ ସମ୍ପଦ ସ୍ୱାଇଁ। ଆଜି ଏ ବାଲିଆ ଆଉ ଅରଖିଆ ଗ୍ରାମକୁ ନେଇ ଯେଉଁ ଦୀର୍ଘ ବର୍ଷ ଧରି ଯେଉଁ ଯଜ୍ଞ ପ୍ରଭୁ କାମେଶ୍ୱରଙ୍କ ଉପରେ ଅନୁଷ୍ଠିତ ହୁଏ, ଏଠି ହଜାର ହଜାର ଲୋକ ମଧ୍ୟ ସମାଗମ ହୁଅନ୍ତି। ଆଜି ମୋତେ ନିମନ୍ତ୍ରିତ କରିଥିଲେ, ମୁଁ ଆସିଥିଲି ଏବଂ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କଲି। ସମସ୍ତଙ୍କର ମଙ୍ଗଳ କାମନା କରୁଛି, ବିଶେଷ କରି ଅରଖିଆ ଗ୍ରାମ ଓ ବାଲିଆ ଗ୍ରାମ ତଥା ଏ ଯଜ୍ଞ କମିଟିର ସମସ୍ତ ସଦସ୍ୟ, ସମସ୍ତ ଗ୍ରାମବାସୀଙ୍କୁ ପ୍ରଭୁ ଭଲରେ ରଖନ୍ତୁ। ଏବଂ ମୁଁ ଖୁବ୍ ଆନନ୍ଦିତ ଆଜି ମୋତେ ଏଠିକି ନିମନ୍ତ୍ରିତ କରିଥିବାରୁ। ବହୁ ବର୍ଷ ଧରି ଯେଉଁ ପ୍ରଭୁଙ୍କ ପରମ୍ପରା ହିସାବରେ ଯେଉଁ ଯଜ୍ଞ ଚାଲିଛି, ପ୍ରଭୁଙ୍କ ଆଶୀର୍ବାଦରୁ ଆଗକୁ ମଧ୍ୟ ଆହୁରି ଆଡ଼ମ୍ବର ଭାବରେ ଚାଲୁ, ଏତିକି ମୋର ପ୍ରଭୁଙ୍କ ପାଖରେ କାମନା।
ଆଜି 30ତମ ଯଜ୍ଞ ଅନୁଷ୍ଠିତ ହୋଇଛି। ଆମ ସାଙ୍ଗରେ ସମ୍ପଦ ବାବୁ ଅଛନ୍ତି, ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ଯେଉଁ ଆସି ଏଠାରେ ପହଞ୍ଚିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ ଏବଂ ଆମେ ତ କିଛି ଆଶା କରୁନୁ, ତେଣୁ ସେ ଆମେ ଆଶା କରୁଛୁ ସେ ଆମ ସାଙ୍ଗରେ ଏମିତି ସବୁବେଳେ ଥାଆନ୍ତୁ ଏବଂ ପ୍ରତିବର୍ଷ ଆସି ଯଜ୍ଞରେ ଆମ ପାଖରେ ସହଯୋଗ ଏବଂ ସହାନୁଭୂତି କରନ୍ତୁ। ଏ ଅନୁଷ୍ଠାନର ଦୀର୍ଘାୟୁ କାମନା କରନ୍ତୁ। ଏ ଅନୁଷ୍ଠାନ ସେମିତି ଚାଲୁ ରହୁ। ଏହି ହେଉଛି ଆଜି ଯଜ୍ଞ ଦିନରେ ଆମର ଇଚ୍ଛା ଏବଂ ଅଭିଳାଷ।
ସୁନ୍ଦରାୟ ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ସ୍ୱାହା। ସୁନ୍ଦରାୟ ଓಂ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ ସ୍ୱାହା।
ବୃନ୍ଦା ବୋଲନ୍ତି ଜଣ ପ୍ରାଣ ମତେ ଲାଗୁନି କରେ ବୋଇଲା ଦେଖି ଅଛି ଫୁଲ ରଙ୍ଗ।
ବନ୍ଦ ଥିଲା, ଏଇ ବର୍ଷ ଆମେ ପୂର୍ଣ୍ଣାଙ୍ଗ ଭାବେ ଆରମ୍ଭ କରିଛୁ। ପ୍ରଥମେ ମୁଁ ଏଠି ଶ୍ରଦ୍ଧାଳୁମାନଙ୍କୁ ମୋର ବିନମ୍ର ପ୍ରଣାମ ଜଣାଇ ଆମର ଏ ଯେଉଁ ଆନୁଷ୍ଠାନିକ କାର୍ଯ୍ୟ ଆରମ୍ଭ କରୁଛି। ବର୍ତ୍ତମାନ ପ୍ରଥମେ ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଯାଇ ଆମର ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟ ଆରମ୍ଭ କରନ୍ତୁ।
ତ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଆଉ ବୋଉର ମୋର ଆସୁଛୁ ଆମ ଗାଁ ନଈକୁ ଡଙ୍ଗା ଭସିବା ପାଇଁ। ବୋଉର ଡଙ୍ଗା ରେଡ଼ି ହେଇଯାଇଛି। ବୋଉ ଡଙ୍ଗା ଗଲା, ବୋଉ ପୁଣି ପଳେଇ ଆଇଲା, ତା ପୁଣି ବିଦାୟ କରେ।
ଏଇଟା କାହାର ପୂଜା ହେଲା? ଡଙ୍ଗା ଗଲା। ହଁ, ଗାଁ ପିଲା ଏବେ ଡଙ୍ଗା ଭସେଇ ବାଣ ଫୁଟଉଛନ୍ତି ପାଣିରେ। ଓ, ବଢ଼ିଆ ହେଇଛି। ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ଗଲା ଡଙ୍ଗା ଆମର। ତ ପୂର୍ଣ୍ଣାହୁତି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ଟାଇମ୍ ହେଲା 10ଟା 10। ଚାଲନ୍ତୁ ଯିବା, ପୂର୍ଣ୍ଣାହୁତି ଦେଖିବା।
ଏଇଟା ଶେଷ। କଳସ ସମସ୍ତେ ଧରି ବିସର୍ଜନ କରି ଆସି ଠାକୁର ବାଡ଼ିରେ ପ୍ରସାଦ ସେବନ କରିବ। ବାସ୍, ଆର ବର୍ଷ।